ସବୁଠୁ ପ୍ରାୟୋରିଟି ଆମ ପାଇଁ ହେଉଛି ଯେଉଁ ପେସେଣ୍ଟମାନେ ଆସୁଛନ୍ତି ତାଙ୍କ ଟ୍ରିଟମେଣ୍ଟ କରିବା, ତାଙ୍କ ଆଟେଣ୍ଡାଣ୍ଟ ଯେଉଁମାନେ ଆସୁଛନ୍ତି ତାଙ୍କୁ କାଉନସିଲିଂ କରିବା ଏବଂ ବ୍ୟବସ୍ଥିତ ଭାବରେ ତାଙ୍କର ଟ୍ରିଟମେଣ୍ଟ ହେଇକରି ତାଙ୍କୁ ସୁରକ୍ଷିତ ଭାବରେ ରଖିବା। ତେଣୁ ହସ୍ପିଟାଲ ଅଥରିଟି ଏବଂ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ, ଆମ ସହିତ କଲେକ୍ଟର ଅଛନ୍ତି, ଅନ୍ୟ ଅଧିକାରୀମାନେ ଅଛନ୍ତି, ପ୍ରାୟ ପ୍ରସ୍ତୁତ ରହିଛି। 100ରୁ ଅଧିକା ପେସେଣ୍ଟ ଆସି ସାରିଲେଣି। ଗୋଟେ ପେସେଣ୍ଟ ଏ ଭିତରୁ ଆଇସିୟୁରେ ଅଛନ୍ତି, ରେଷ୍ଟ ଅଦର୍ସ ସବୁ ଟ୍ରିଟମେଣ୍ଟରେ ଅଛନ୍ତି, କାଜୁଆଲିଟି ଏବଂ ଅନ୍ୟ ସ୍ଥାନରେ ମଧ୍ୟ ଅଛନ୍ତି। ସଂଖ୍ୟା ବଢ଼ିଲେ ବି ମୁଁ ଯାହା ହସ୍ପିଟାଲ ଅଥରିଟି ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିଲି, ଜିଲ୍ଲାପାଳକୁ କୋଅର୍ଡ଼ିନେଟ୍ କରୁଛନ୍ତି ପୁରାପୁରି ଭାବରେ, ପ୍ରାୟ ଆହୁରି 150-200 ବେଡ଼୍କୁ ପୁରା ରେଡ଼ି କରି ରଖାଯାଇଛି, ଯାହା ମୋତେ ସୂଚନା ଦିଆଯାଇଛି। ତେଣୁ କୌଣସି ପ୍ରକାର ସମସ୍ୟା ନାହିଁ, ଡାକ୍ତରମାନେ ରେଡ଼ି ଅଛନ୍ତି। ସେମାନଙ୍କର ଖାଦ୍ୟ ଏବଂ ଅନ୍ୟାନ୍ୟ ସମସ୍ୟା କିଭଳି ଭାବରେ ହେବନି ସେଥିପାଇଁ ମଧ୍ୟ ବ୍ୟବସ୍ଥିତ ଅଛି। ସବୁଠୁ ବଡ଼ କଥାଟା ହେଉଛି ବ୍ଲଡ଼। ଗଲାକାଲି ରାତିରେ ମଧ୍ୟ ଭଲେଣ୍ଟାରିଲି ବହୁ ଛାତ୍ର ଯୁବକ ମଧ୍ୟ 100 ୟୁନିଟ୍ ବ୍ଲଡ଼ ଦେଇଛନ୍ତି ଏବଂ ଏବେ ମଧ୍ୟ ବ୍ଲଡ଼ ଦେବାର ବ୍ୟବସ୍ଥା ମଧ୍ୟ ଚାଲିଛି। ବୋଥ୍ ଇନହାଉସ୍ ବ୍ଲଡ଼ ଏଠି ଦେବାର ବ୍ୟବସ୍ଥା ଏବଂ ବାହାରେ ମଧ୍ୟ କ୍ୟାମ୍ପ କରିକିରି ଏଠି ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଅଛନ୍ତି, ସୌଭିକ ବିଶ୍ୱାଳ ଅଛନ୍ତି, ଅନ୍ୟ ପ୍ରତିନିଧିମାନେ ସମସ୍ତେ ଅଛନ୍ତି, ବିଭିନ୍ନ ଅନୁଷ୍ଠାନ, ସତ୍ୟସାଇ ଅନୁଷ୍ଠାନ, ଆମର ଓଡ଼ିଶା ମୋ ପରିବାର, ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। କିଭଳି ଭାବରେ ସାହାଯ୍ୟ ସହଯୋଗ କରିବେ, ମୁଁ ଭାବୁଛି କୌଣସି ପ୍ରକାର ଯେଉଁ ପ୍ରକାର ଯେତେ ପେସେଣ୍ଟ ଏଠିକି ବର୍ତ୍ତମାନ ଫ୍ଲୋ ଚାଲିଛି ତାକୁ ଠିକଣା ସେବା ଦେବା ପାଇଁ ହସ୍ପିଟାଲ ପ୍ରସ୍ତୁତ ରହିଛି।